ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ମସ୍ତ ବାଲା ରେସିପି ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପ ହେଇଯିବ।
କହୁନ। ହୁଁ।
ଆଉ ବ୍ରେକଫାଷ୍ଟରେ କି ଆପଣ ସନ୍ଧ୍ୟାବେଳେ ଖାଉଛନ୍ତି ତ ଦୋସା ସାଙ୍ଗରେ କିମ୍ବା ଇଡ଼ଲି ସାଙ୍ଗରେ କିମ୍ବା କିଛି ବି ଉପମା ସାଙ୍ଗରେ ଆପଣ ଏଇ ରେସିପିଟା, ମାନେ ଏଇ ଆଇଟମ୍ଟା ନିହାତି ବନେଇ ପାରିବେ। ଆଉ ବହୁତ ହି ୟମି ବାଲା, ଟେଷ୍ଟି ବାଲା, ମାନେ ଏଇପଟ ସାଇଡ଼୍ରେ, ମାନେ କର୍ଣ୍ଣାଟକା ଷ୍ଟାଇଲ୍, ମାନେ ଷ୍ଟାଇଲ୍ରେ ମୁଁ ବନେଇବି ଆଉ ବହୁତ ଇଜି ପ୍ରୋସେସ୍ରେ ବନିଯିବ। ତ ସେଇ ରେସିପିଟା ମୁଁ ନେଇକି ଆସିଛି ଆଜିର ବ୍ଲଗ୍ରେ। ତ ଆଜି ଆମେ ଏଇ ବ୍ଲଗ୍ରେ ବହୁତ ସାରା ଜିନିଷ କରିବାର ଅଛି। ତ ଆଜି ଟିକେ ଜଲ୍ଦି ମାନେ ଆସିଯାଇଥିଲା ମେଡ଼୍, ତ ଲିଉର ମସାଜ, ଗାଧୁଆ ସବୁ ଚାଲିଛି। ତ ଡୁଗୁ ତାକୁ ଏଠି ପାଣି ଢାଳିବ ବୋଲି ବସିଛି। ତ ସେମାନଙ୍କର ଚାଲିଛି ତ କାମ। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ, ମୁଁ ଯେଉଁ ବ୍ୟାଟରଟା ରେଡ଼ି କରିଥିଲି ଯେଉଁ ମାନେ ଦୋସା ପାଇଁ, ଆଉ ଏଇଟା କେତେ ବଢ଼ିଆ ସେ ଫୁଲି ଯାଇଛି ଦେଖିପାରୁଥିବେ, ପୁରାପୁରି ବଢ଼ିଆ ସେ ଫ୍ଲପି ଟାଇପ୍ର ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖିପାରୁଥିବେ ମୋର ଦୋସା ବ୍ୟାଟର, ଏଇଟା ମୁଁ ରଖିଥିଲି କାଲି ରାତିରେ, କେତେ ବଢ଼ିଆ ସେ ଫୁଲି ଯାଇଛି। ୱାଓ।
ତ ପୁରା ଅଧେ ହିଁ, ମାନେ ଏଇ ଡେକ୍ଚିରେ ମୁଁ ଅଧା ଯାଏଁ କରିଥିଲି, ଆଉ ସେଇଟା ଫୁଲିକି କେତେ ବଢ଼ିଆ ସେ ହେଇଯାଇଛି। ତ ଏଇଟାକୁ ମୁଁ ଭଲସେ ମିକ୍ସ କରି ନେଉଛି, ଟିକେ ସମୟ ରଖିନେବା, ତାପରେ ଆମେ ଏଇଟା ବନେଇବା। ତ ସେଟ୍ ଦୋସା ଗୋଟେ ବନିବ, ମାନେ ଯେଉଁଟା ଆମେ ଆମ ଓଡ଼ିଆରେ ଆମେ କହୁଛେ ମୋଟା ମୋଟା ଚକୁଳି ଟାଇପ୍ର, ଆଉ ବହୁତ ହି ସ୍ପଞ୍ଜି ଟାଇପ୍ର ଏପଟେ ସେଟାକୁ ସେଟ୍ ଦୋସା କହନ୍ତି। ତା ସହିତ ମୁଁ ଗୋଟେ ଚଟଣି ବନେଇବି, ନଡ଼ିଆ ଚଟଣି। ତ ଏଠି ଦେଖନ୍ତୁ, ତା ପାଇଁ କିଛି ନେଇଯାଇଛି ଅଦା ଆଉ ଧନିଆ ପତ୍ର ମେଞ୍ଚେ, ଗୋଟେ ମୁଠା ପୁରା ଧନିଆ ପତ୍ର, ଆଉ ଅଳ୍ପ ଟିକେ ନଡ଼ିଆ, ଯେଉଁଟାକି କଟା କଟା କରିକି ରଖିଛି, ଯେଉଁଟା ଗ୍ରାଇଣ୍ଡ କରିବା ପାଇଁ ବହୁତ ବଢ଼ିଆ ପେଷ୍ଟ ବନିଯିବ। ଆଉ ଭଜା ବୁଟ, ମାନେ ଏ ଚଟଣିର ଗୋଟେ ଟେଷ୍ଟ ଚେଞ୍ଜ ହେଇଯିବ। ତା ସହିତ ଅଳ୍ପ ଟିକେ ଚିନି, ମିଠା ଟିକେ ଫ୍ଲେଭର୍ ପାଇଁ, ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି।
ତ ଅଳ୍ପ ଟିକେ ଲୁଣ, ଏଇଟା ବନିବ ଆମର ନଡ଼ିଆ ଚଟଣି।
ଆଉ ଏଇଟାକୁ ଭଲସେ ମିକ୍ସ କରିନେବି।
ଆଉ ଏଇଟା ମୁଁ ଗୋଟେ ବନଉଛି କର୍ଣ୍ଣାଟକ ଷ୍ଟାଇଲରେ ଗୋଟେ ଶାଗୁ, ଯେଉଁଟାକି ଦୋସା ଫୋସାରେ ଖାଇପାରିବେ ଆପଣ।
ଆଉ ଯେଉଁ ଆଇଟମ୍ଟା ବନେଇବି ବୋଲି କହୁଥିଲି ନା, ଯେଉଁ ଚଟଣି ସାଙ୍ଗରେ ଯେଉଁ କରି ଟାଇପ୍ର, ସେଇଟାକୁ ଶାଗୁ କହନ୍ତି ଏଠି।
ତ ଦେଖନ୍ତୁ କେତେ ଛୋଟ ଛୋଟ ମୁଁ କାଟିଛି ଏଇଟା କ୍ୟାରେଟ୍, ପଟାଟୋ, ବିନ୍ସ।
ତ ସେଇଟାକୁ ମୁଁ ବନେଇବି। ତ ତା ପାଇଁ ଏଠି ମୁଁ ରଖିଛି କିଛି କ୍ୟାରେଟ୍, କିଛି ଆଳୁ, କିଛି ବିନ୍ସ।
ତ ବାକି ଏଠି ମୁଁ କାଟି ଦେଇଛି ପିଆଜ,
ତ ତାକୁ ଛୋଟ ଛୋଟ ଟାଇପ୍ର କାଟି ଦେଇଛି।
ଅଦା ଅଳ୍ପ କିଛି ଆଉ ରସୁଣ ଅଳ୍ପ କିଛି।
ଆଉ ତା'ର ମସଲାଟା ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ରଖିଛି। ବାକି ଯାହା ମସଲା ରେଡ଼ି ହେବ ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ତ ବର୍ତ୍ତମାନ କଡ଼େଇରେ ତେଲ ଅଳ୍ପ ରଖିଛି ଆଉ ଟିକେ ଜିରା ଫୁଟେଇ ଦେଇଛି। ଆପଣ ଚାହିଁଲେ ସୋରିଷ ବି ଫୁଟେଇ ପାରିବେ। ତ ଫୁଟେଇ ସାରିଲା ପରେ ମୁଁ ଏବେ ପିଆଜ ଆଡ଼୍ କରିଦେବି। ପିଆଜଟାକୁ ସେମିତି ବେଶୀ ଭାଜିବା ନାହିଁ, ଜଷ୍ଟ ହାଲକା ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ କଞ୍ଚା କଞ୍ଚା ହିଁ ଥିବ, ବହୁତ ଭଲ ଲାଗିବ। ଆଉ ଏଠି ଭୃସଙ୍ଗ ପତ୍ର ବହୁତ ପକାନ୍ତି, ତ ମୁଁ ପୁରା ଗୋଟେ ମୁଠାଟେ ଭୃସଙ୍ଗ ପତ୍ର ପକେଇଛି। ପୁରାପୁରି ଫ୍ଲେଭର୍, ପୁରାପୁରି ଟେଷ୍ଟ ପୁରା ଚେଞ୍ଜ ଆଉ ବହୁତ ହି ୟମି ବାଲା। ତ ଚାଲନ୍ତୁ ଗୋଟେ ମିକ୍ସଚର୍ ପ୍ରସ୍ତୁତି କରିବା। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ଚଟଣି ପାଇଁ ମସଲା ରେଡ଼ି କରିଥିଲି, ଯେଉଁଟା ଗ୍ରାଇଣ୍ଡ ପାଇଁ, ତ ସେଇଟା ଏବେ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ପୁରା ପେଶି ନେଇଛି, ପୁରା ବଢ଼ିଆ ସେ ଚିକଣ କରି ବାଟି ନେଇଛି। ତ ଏଇଟାକୁ କାଢ଼ିଦେବି ଗୋଟେ ଜାଗାକୁ।
କିଏ ଏଇଟା?
ଆଉ ଏଠି ଲିଉ ତାର ସେ ତାର ଗାଧୁଆ ପାଧୁଆ ଫ୍ରେଶ୍ ସବୁ ପୁରା ହେଇଯାଇଛି ବଢ଼ିଆ ସେ।
କିଏ ଏଇଟା? ଆଁ, କିଏ ଏଇଟା?
ତ ତାକୁ ଟିକେ ସୋମୁ କହିଥିଲି ଟିକେ ଧରୁଥା, ନହେଲେ ସେ ପୁରା ତାକୁ ତଳେ ରଖିଦେବ ମାନେ ସେ କାନ୍ଦିବ।
ମାମା କାମ କରୁଛନ୍ତି।
ତ ଆଜି ସେ ଶୋଇଲାନି ବିଲକୁଲ ବି, ତ ତାକୁ ଏମିତି ଧରିବାକୁ ପଡ଼ିଛି। ତ ସେ ଧରିଛି ସୋମୁ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଚଟଣିଟା ବନେଇଥିଲି, ନଡ଼ିଆ ଚଟଣିଟା ନା, ସେଇଟା ଏବେ କାଢ଼ି ଦେଉଛି ଗୋଟେ ବାଉଲକୁ। ଆଉ ଏଇଟାକୁ ଆମେ ଛୁଙ୍କ ବନେଇବା, ମାନେ ସୋରିଷ ଫୁଟଣ ଦେଇକି କରିପତା ଦେଇକି ଟିକେ ଛୁଙ୍କ କରିବା, ଯେଉଁଟାକି ପୁରା ଲାଷ୍ଟରେ ମୁଁ କରିବି। କିନ୍ତୁ ତା ପୂର୍ବରୁ ଆମେ ତରକାରୀଟାକୁ ବନେଇବା, ମାନେ ଯେଉଁ ତରକାରୀଟା ମୁଁ ବନେଇବି ନା, ଯେଉଁଟା ଶାଗୁ କହନ୍ତି, ସେଇଟାକୁ ରେଡ଼ି କରିବା।
ନଡ଼ିଆ, ବୁଟ ଡାଲି, ଧନିଆ ପତ୍ର, ଚିନି,
ଆଉ ତା'ର ଟିକେ ମସଲା ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ, କ'ଣ କ'ଣ ମସଲା ପକେଇବେ, ଯେଉଁଟାକି ଗ୍ରାଇଣ୍ଡ ମସଲା ପଡ଼ିବ, ଆଉ ସେଇ ମସଲା ଗୁଡ଼ାକ ମୁଁ ଆପଣମାନଙ୍କୁ କହିନେବି।
ଲୁଣ
ଆକ୍ଚୁଆଲି ତା ଟେଷ୍ଟଟା ପୁରାପୁରି ଡିଫରେଣ୍ଟ ରୁହେ ଆଉ ବହୁତ ହି ଫଟାଫଟ ବନିଯାଏ।
ସବୁ ପଡ଼ିକି ଚଟଣିଟା ତିଆରି ହେଉଛି। କଞ୍ଚା ଲଙ୍କା।
ମାନେ ଆପଣ ପ୍ରେସର କୁକର୍ରେ ବନେଇଲେ ମାତ୍ର 15-20 ମିନିଟ୍ରେ ହିଁ ବନିଯିବ। ତ ବାସ୍ ଖାଲି ତା'ର ମସଲାଟା ହିଁ ମେନ୍, ମାନେ କ'ଣ କ'ଣ ଗୁଡ଼ାକ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ପିଆଜଟା ଟିକେ ଜଷ୍ଟ କଞ୍ଚା କଞ୍ଚା ଥିଲା ନା, ସେଥିରେ ଏବେ ଗୋଟେ ଟମାଟୋ ପୁରା ପକାଇ ଦେଉଛି, ବଡ଼ ଟମାଟୋଟେ। ଆଉ ଏଇଟାକୁ ଭଲସେ ମିକ୍ସ କରିନେବି। ଟିକେ ଟମାଟୋଟା ଟିକେ ହାଲକା ହେଇକି ସିଝିଗଲା ପରେ ନା ଆମେ ମସଲା ବଟାଟା ଦେଇଦେବା। ଆଉ ମସଲା ବଟାରେ ମୁଁ ନେଇଛି ମୁଠାଟେ, ମାନେ ହାତରେ ଯେତିକି ମୁଠା ହେବ ସେତିକି ନଡ଼ିଆ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି, ଆଉ 2ରୁ 3ଟା କାଜୁ, ଆଉ ଅଳ୍ପ ଟିକେ ଡାଲଚିନି, ମାନେ ଗୋଟା ଡାଲଚିନି। ତ ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ପୋଦିନା ପତ୍ର ବି ଦେଇପାରିବେ। ତ ମୋ ପାଖରେ ନଥିଲା ଆଭେଲେବୁଲ୍, ଅଳ୍ପ ଟିକେ ଥିଲା, ମୁଁ ପୁରା ଲାଷ୍ଟରେ ହିଁ ପକେଇକି ତାକୁ ଆଡ଼୍ କରିଲି, ମାନେ ଗ୍ରାଇଣ୍ଡ କଲି। ଆଉ ଗୋଟେରୁ ଦୁଇଟା କଞ୍ଚା ଲଙ୍କା, ମାନେ ରାଗ ଦେଖିକି, ବେଶୀ ରାଗ ଆମକୁ କରିବାର ନାହିଁ। ତ ମୁଠାଟେ ପୁରା ଧନିଆ ପତ୍ର। ଆଉ ଏଇଟା ଟିକେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ପେଷ୍ଟଟା ବନିବ, ଯେଉଁଟାକି ୟା କଲର୍ଟା ସହିତ ମ୍ୟାଚ୍ କରିବ। ତ ଏଇଟାକୁ ମୁଁ ଭଲସେ ଏବେ ପେଷ୍ଟ କରିଦେବି। ହଁ, ଏଥିରେ ଅଦା ରସୁଣ ବି ପଡ଼ିବ ତାର ଫ୍ଲେଭର୍ ଚେଞ୍ଜ କରିବା ପାଇଁ।
ହେଇଗଲା, ବୋବାନି।
ତ ଏବେ ଦେଖନ୍ତୁ, ଟମାଟୋ ବଢ଼ିଆ ସେ ହେଇଯାଇଛି। ତ ମୁଁ ଏବେ ମସଲାଟା ପକାଇ ଦେଉଛି। ଏଥିରେ ଆଉ ଆମର କିଛି ଗୁଣ୍ଡ ମସଲା ପଡ଼ିବନି। ଆଉ ତାର କଲର୍ଟା ଦେଖିପାରୁଥିବେ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ହେଇଛି। ତ ଏଇ କଲର୍ ହିଁ ରହିବ। ପାରିବେ ଯଦି ଆପଣ ଏଇ ମସଲା କଷିବା ଭିତରେ ଯେଉଁ ବିନ୍ସ, ଗାଜର, ଆଳୁଟାକୁ ସିଝେଇ ଦେବେ ବି ଆଗୁଆ। ତ ସିଝେଇ ଦେଲେ ବହୁତ ଇଜି ହେବ, ଜଲ୍ଦି ଜଲ୍ଦି ବନିଯିବ। ନାଇଁ ତ ଆପଣ ପ୍ରେସର୍ କୁକର୍ ଯଦି କରୁଛନ୍ତି, ଡାଇରେକ୍ଟ ଏମିତି ମସଲା କଷିକିନା ତାପରେ ଏଟାକୁ ସିଝେଇ ନେବେ।
କାନ୍ଦନି, କାଇଁ କାନ୍ଦୁଛ?
ଗୋଟେ ସିଟି ହେଲେ ଏଇଟା ସିଝିଯିବ, ବଢ଼ିଆ ସେ ରେଡ଼ି ହେଇଯିବ।
କାଇଁ କାନ୍ଦୁଛ? ସେ ଆଙ୍ଗୁଠି ଖାଇଦେଲା, ଖାଇଦେଲା ଆଙ୍ଗୁଠିଟା।
ତ ବାସ୍, ଏଠି ଲିଉ ମୋ ପାଖରେ ବୁଲୁଛି। ଆଉ ତ ମସଲା ତ ରେଡ଼ି ହେଇଗଲାଣି। ତ ମୁଁ ଏବେ ପକାଇ ଦେଉଛି ଏଥିରେ ଗାଜର, ଆଳୁ ଆଉ ବିନ୍ସ। ତ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ଜଲ୍ଦି ଜଲ୍ଦି ଏଇଟା ସିଝି ବି ଯିବ ଆଉ ବଢ଼ିଆ ସେ ରେଡ଼ି ହେଇଯିବ। ଅଳ୍ପ ଟିକେ ଯେତିକି ସିଝିବା ପାଇଁ ପାଣି ଦରକାର ସେତିକି ହିଁ ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବା ସେଇଟାକୁ କଭର୍ କରିକି ସବୁ ଛାଡ଼ିଦେବି ଆଉ ଏଇଟା ଆମର ରେଡ଼ି ହେଇଯିବ। ତ ଆମର ଚଟଣି ମୁଁ ବନେଇ ଦେଇଥିଲି, ନଡ଼ିଆ ଚଟଣି। ତ ଏବେ ଏଇଟାକୁ ମୁଁ ଛୁଙ୍କ ଦେଇଦେଉଛି। ତ ମୁଁ ଟିକେ ସେଥିରେ ସୋରିଷ, ଟିକେ ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କ'ଣ କହିଲେ ବୁଟ ଡାଲି ଆଉ ଗୋଟା ବିରି, ସେଇଟାକୁ ବି ପକେଇକି ଟିକେ ଛୁଙ୍କ କରିଦେଇଛି। ବାସ୍, ଏବେ ତରକାରୀଟା ଦେଖନ୍ତୁ ଓହ୍ଲେଇ ଦେଇଛି ଆଉ ପୁରା ଗୋଟେ ଜାଗାରେ ରଖିଦେଇଛି। ପୁରା ସେ ସେଟ୍ ହେଇଯିବ, ଯେହେତୁ କାଜୁ ପଡ଼ିଛି, ଟିକେ ଟିକେ ବହଳିଆ ବି ରହିବ। ତ ମୁଁ ଏବେ ବନଉଛି ସେଟ୍ ଦୋସା, ଯେଉଁଟାକି ବହୁତ ହି ୟମି, ବହୁତ ହି ସ୍ପଞ୍ଜି ବନିଲା। ଆଉ ସେଇ ମାନେ କ'ଣ କହିଲି, ସେଇ ତରକାରୀକୁ ଏଇଟା ବହୁତ ହି ମସ୍ତ ଲାଗିଲା, ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା। ତ ଏଠି ମୁଁ ମୋ ପାଇଁ ସେଟ୍ ଦୋସା, ବୁଲୁ ଭାଇଙ୍କ ପାଇଁ ସେଟ୍ ଦୋସା ଆଉ ସୋମୁ ପାଇଁ ବି ଅଲମୋଷ୍ଟ ଦୋସା ହିଁ ବନେଇବି। ସେଟ୍ ଦୋସା ମାନେ ଏଇଟାକୁ ସେଟ୍ ଦୋସା କହନ୍ତି, ପୁରା ମୋଟା ମୋଟା ଛୋଟିଆ ଛୋଟିଆ ହେଇଥିବ। ଆଉ ହଜବେଣ୍ଡକୁ ତ ଏତେ ମୋଟା ମୋଟା ଭଲ ଲାଗେନି, ଚକୁଳି ଟାଇପ୍ର। ତ ତାଙ୍କ ପାଇଁ ପୁରା ଚକୁଳି ଆଉ ପୁରା ପତଳା ପତଳା କରିବି, ଯେଉଁଟାକି ଦୋସା ନର୍ମାଲ୍ ଦୋସାର ଯେମିତି ଆମର ହୁଏ ନା, ସେମିତିଆ କରିବି। ତ ବାସ୍, ଏଇ ତରକାରୀ ସହିତ ପୁରାପୁରି ସୁପର ଲାଗିଲା। ତ ମାନେ ବ୍ରେକଫାଷ୍ଟ ମାନେ ଏଇଟା ଆମର ବ୍ରେକଫାଷ୍ଟ ଥିଲା। ଆଉ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ବାସ୍, ମୁଁ ତାପରେ ଲଞ୍ଚ ଫଞ୍ଚ ବନେଇବି। ଆଜି ବହୁତ ସାରା ଜିନିଷ ହେବାର ଅଛି, କାହିଁକିନା ଖ୍ରୀଷ୍ଟମାସ ଆସୁଛି ଆଉ ତା ପାଇଁ ମୋତେ ମାର୍କେଟିଂ କରିବାର ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଆମର ଖ୍ରୀଷ୍ଟମାସ ଟ୍ରି ବନିବ ଘରେ, ତ ତା ପାଇଁ ସପିଂ କରିବାର ଅଛି। ତ ବାସ୍, ଜଲ୍ଦି ଜଲ୍ଦି କାମ ମୋର ସାରି ଦେଉଛି ଲଞ୍ଚ ପାଇଁ। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ବାସ୍, ବୁଲୁ ଭାଇଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଏଇଟା ମୋ ହଜବେଣ୍ଡଙ୍କ ପାଇଁ। ତ ସେ ନର୍ମାଲି ଗୋଟିଏ ହିଁ ଚକୁଳି ଖାଇବେ। ତ ବେଶୀ ସକାଳୁ ବ୍ରେକଫାଷ୍ଟ ଏମିତି ବହୁତ ହି କମ, ମାନେ ବହୁତ ହି ରେୟାର କରନ୍ତି, ମାନେ ଏତେ ବି କରନ୍ତିନି। ତ ସ୍ପେଶାଲ୍ ଆଜି କିଛି ବନେଇଥିଲି, ତ ତାଙ୍କୁ କହିଲି ନାଇଁ ଟିକେ ଟେଷ୍ଟ କର, ଆଉ ତାଙ୍କୁ ତ ବହୁତ ଭଲ ଲାଗିଲା। ତ ତାଙ୍କ ପାଇଁ ଦୋସା ଆଉ ଚଟଣି ଆଉ ସେଇ ତରକାରୀ। ତ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆ ତୁ ଖାଇଦେବା। ଆଚ୍ଛା, ଏଇଟା ଟିକେ ଟେଷ୍ଟ କର।
କଣ?
ହୁଁ,
ହଁ।
କେମିତି ଲାଗୁଛି?
ଏ ପୁରା ଦୋକାନ ଭଳିଆ କରିଦେଇଛୁ ତ।
ସତରେ? ଆଉ ଚଟନି?
ଆଚ୍ଛା।
ଚଟନି ଦେଖିଛ ହେଲେ ସତରେ ରେଡି। ଆଉ କ'ଣ ଦରକାର? ନିଅ।
ହ୍ୟାଲୋ।
ଦେଇଯିବ ତା ପାଇଁ କାଢ଼ିକି ରଖିଛି ତମ ପାଇଁ। ଆଜି ଲଞ୍ଚ ରାଇସ୍, କୋବି କଷା, ଇଏ ଗୋଟେ ଡାଲି, ମାନେ ହରଡ଼ ଡାଲି। ଇଏ ଗୋଟେ ନୁହଁ, ସେମିତିଆ ଡାଲି ନର୍ମାଲ। ଆଉ ଏଇଟା ହେଉଛି କଲରା କୋବି ଫ୍ରାଏ। ତ ମୁଁ ଏବେ ଡୁଗୁ ପାଇଁ ଖାଇବା ବାଢ଼ୁଛି।
ତୁ ଶୋଇବୁନି, ମୁଁ ଜାଣିଛି ଶୋଇବୁନି। ଶୋଇବୁନି ନା? ଶୋଇବୁନି? ତମର ଶୋଇପଡ଼ିବୁ, ତମର ପଳଉଛି।
ହୁଁ।
ଭୋଜି କଥା କ'ଣ କରିବା? ହବ ଫ୍ରାଇଡେ ନା ସଟରଡେ ନାଇଟ୍?
ତ ସାଙ୍ଗମାନେ, ଆମେ କ୍ରିସମାସ୍ ପାଇଁ ପ୍ଲାନ୍ କରୁଥିଲୁ କ'ଣ କେମିତି ସବୁ ବନେଇବୁ ବୋଲି। ତ ବାସ୍ ଲଞ୍ଚ ସାରି ଦେଇକିନା ଟିକେ ସନ୍ଧ୍ୟାବେଳେ ଏବେ ପଳେଇ ଆସିଛୁ ଟିକେ ମାର୍କେଟିଂ କରିବା ପାଇଁ, ମାନେ କ୍ରିସମାସ୍ ଟ୍ରି ତା ସହିତ ଯାହା ସବୁ ଦରକାର ସବୁ। ତ ଟିକେ ସ୍ପେଶାଲ୍ ବନିବ, ଫାର୍ଷ୍ଟ ଟାଇମ୍ ପାଇଁ ଛୁଆ ଗୁଡ଼ାକ ସେଲିବ୍ରେଟ୍ କରିବେ। ତ ଆମେମାନେ ତ ଏତେ କରୁନଥିଲୁ, କାହିଁକିନା ଛୁଆମାନଙ୍କ ପାଇଁ ହିଁ ଏସବୁ ଜିନିଷ ତାଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଖୁସି ଲାଗେ, ତ ତାଙ୍କ ପାଇଁ ହିଁ ବନିବ। ଆଉ ଏଇ ବର୍ଷ ନୂଆ କିନା ହିଁ ଆମେମାନେ କରିବୁ, ମାନେ ସେଲିବ୍ରେସନ୍ କରିବୁ।
ଦେଖିବି।
ତ ଆସିଯାଇଛୁ ଟିକେ ମାର୍କେଟକୁ, ତ ଟିକେ ଯାହା ଟିକେ ଯେମିତି ଦେଖା ଦେଖି କରିକିନା ଜିନିଷପତ୍ର ଟିକେ ନେବୁ।
ନବାଟି
ତ ଆପଣମାନଙ୍କ ସହିତ ସେୟାର କରିବି
ସେଠି ସଜେଇବା ନାହିଁ।
ଚାଲ,
କ୍ରିସମାସ୍ ଆମେ କେମିତି କ'ଣ
ସଜା ସଜି ନାହିଁ।
ଆଉ ଟିକେ
ସେଲିବ୍ରେସନ୍ କଲୁ କ'ଣ ନାହିଁ।
ଏ କ୍ୟାପ୍, ଏଇ କ୍ୟାପ୍ ଗୁଡ଼ା,
ତ
ଏଇଟା ଦେଖିଦିଅ।
ଏଇ କ୍ୟାପ୍ ଗୁଡ଼ା ଦେଖିବା।
ଚାଲନ୍ତୁ ଟିକେ ସପିଂ କରିନେବା, ତାପରେ ଦେଖିବା ଆଉ କ'ଣ ଗୋଟେ କରିବା
ଏ ଡ୍ରେସ୍।
कैप्स भी बाहर है, ये ड्रेस है।
ଆଉ।
अच्छा, ये ड्रेस कितना आता है?
साइज के ऊपर कितने साल का है उसके ऊपर आएगा।
इसके साइज का कितना है?
कितने साल का है?
ये 300।
3 साल, 3.5 साल।
ये आएगा 1 से 3 साल तक आएगा 245 रुपीज़।
ओके।
ओके, और उसके बाद आएगा 3 से 4 से 6 साल तक के लिए 295 रुपीज़।
ओके।
इसके लिए मेरे ख्याल से ये हो जाएगा भाई।
नहीं, मैं एक्चुअली अरे डेकोरेशन ଜିନିଷ ଦେଖ। ହଁ,
ଷ୍ଟାର।
ଏସବୁ କ'ଣ କ'ଣ ନେବ ସବୁ?
ଏଗୁଡ଼ା କ'ଣ ସବୁ? ଥାଉ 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 ଥାଉ, don't touch, don't touch. ଥାଉ ଥାଉ ଥାଉ।
ତାଙ୍କୁ କହିବା ସେ କଲେକ୍ସନ କରି କ'ଣ ଦେବେ, କେତେ ଟଙ୍କା କରିଦେବେ ଫାଇନାଲ। भैया, इसका कुछ कलेक्शन बना दीजिए एंड फाइनल करके दे दीजिए।
ये बॉल्स नवा, बॉल्स, बॉल्स।
हम्म।
चलो, इसमें डाल दो, जो जो चाहिए इसमें डाल दो।
नहीं, ये किस सब कितना का प्राइस है ये? मतलब ये भी
ये 165, ये वाला लिया 85,
बाबा 185, ओनली 85।
85, ओनली 85।
अच्छा, ये
ये 195 किट पूरा एक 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 आइटम पूरा आएगा इसमें।
ଏଇଟା 195। ଏଇଟା ତ ଭଲ ଅଛି। ତ ଡେକୋରେସନ୍ ନ କଲେ ଭଲ ଲାଗିବନି। और
ये 300, ये 130,
ये स्टार।
स्टार 110 और सिंगल चाहिए 145।
बहुत ज़्यादा है भैया।
शोरूम वाला नहीं, जो रेट है वही इसमें और डिस्काउंट आएगा। सब अभी आइटम ही नहीं बचा है, एक महीने से चल रहा है, तो पूरा जगह भी निकाल देगा। ऐसा प्राइस नहीं लगता है। रेट नहीं ज़्यादा बहुत ऐसा हम लोग ये गलत रेट नहीं लगाना चाहिए, जो है रेट वही देंगे। जो जो चाहिए ले लो, बाद में डिस्काउंट कर लो।
हाँ, देखिए सबको लेकिन देखिए नहीं।
मैं प्राइस କେମିତି ଦେଖିବି?
हाँ जी,
प्राइस यहाँ पे लिखा है क्या प्राइस?
लिखा है, सबके ऊपर लिखा है।
अच्छा, ये 60।
60।
अच्छा।
वो वैसा बड़ा वाला चाहिए तो वो है 285 का,
ଆଣ ଆଣ।
वो एक ट्री के ऊपर ही डायरेक्ट लगा देते हैं।
ନେଲ।
କୋଉଟା ନେବୁ ତୁ କହିଲେ? ଦେଖ ଦେଖ, ଏତିକି ନା ଆଉ କ'ଣ ନେବ? ମୁଁ କହିଲି ଏଇଟା ନେବା କି? ଏଇଟା ନଉ।
ଏ ଷ୍ଟାର୍ଟ ଫୋପାଡ଼ି ଦେଲ କି?
ଆଁ,
ଏ ଷ୍ଟାର୍ଟ ଲଗେଇବା ନା?
ଏଇଟା।
ଏଇଟା ଥାଉ, ବେଲ୍ ଲଗେଇବା। ଏଇଟା ନାଇଁ, ଥାଉ, ଏଟା ଥାଉ, ବେଲ୍ ଲାଗିଲାଣି।
ହଁ, ହଉ, ଆଉ ଏଇଟା
ଡୁଗୁ ନୋ, ଡୁ ନୋ।
ଥାଉ।
ଆଉ ବଲ୍ କେତେଟା ପକଉନ। ଷ୍ଟାର ଲାଗିଲା ବଲ୍, ସେଇ ବଲ୍ଟା ଆଣିଲନି।
ତ ଫାଇନାଲି ଫ୍ରେଣ୍ଡସ୍, ଆମମାନଙ୍କର କ୍ରିସମାସ୍ ଟ୍ରିର ସେଲିବ୍ରେସନ୍ ମାନେ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି। ସପିଂ ତ କରିଦେଇଛୁ ଅଲରେଡ଼ି। ତ ଆସିକିନା ଚିକେନ୍ ଫିକେନ୍ ଟିକେ ବନେଇଥିଲୁ, ତ ଚିକେନ୍ ସହିତ ରାଇସ୍ ଖିଆ ହେବ। ଆଉ ଲିଉକୁ ଜଲ୍ଦି ଜଲ୍ଦି ଯାଉଛି ମୁଁ ଶୁଆଇଦେବି, କାହିଁକିନା ତାକୁ ନ ଶୁଆଇଲେ ଆମେ ବିଲକୁଲ ବି ଖାଇପାରିବାନି, ମାନେ ପର୍ସନାଲି ମୁଁ ଜମା ଖାଇପାରିବିନି, କାହିଁକିନା ତାକୁ ପୁଣି ଧରିବାକୁ ପଡ଼ିବ। ତ ଟାଇମ୍ ଅଲରେଡ଼ି ହେଇ ବି ଯାଇଥିଲା, ତ ତାକୁ ଶୁଆଇ ନେବି। ହୋପ୍ ଆପଣମାନେ ଆଜିର ବ୍ଲଗ୍ଟି ଏନ୍ଜୟ କରିଥିବେ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।